ଏତେ ମୋଟା ମୋଟା ଡାଳ, ତାକୁ ଦେଇଛନ୍ତି ଫଳ ଏଡ଼ିକି ଏଡ଼ିକି। ଦେଖିବେ ବର ଫଳ, ବଡ଼ ଗଛ, ତାକୁ ବର ଫଳ ଗୁଡ଼ା ଏଡ଼ିକି ଏଡ଼ିକି। କିନ୍ତୁ ଆମ ବାଡ଼ିରେ ଦେଖିବେ ନାଉ, କଖାରୁ, ବୋଇତାଳୁ, କାନି ଆଙ୍ଗୁଳି ଉଞ୍ଚା ତାଙ୍କ ଡାଳ, ଏଡ଼ିକି ଏଡ଼ିକି ଫଳ। ମୁଁ ଏଠି ପାଞ୍ଚଟା କଥା କହିଦେବି ଧଡ଼ଧଡ଼ିକି ଭଗବାନଙ୍କର ଭୁଲ। ମତେ କହିଲେ କହ। ମୁଁ କହିଲି, ଦେଖ, ଭଗବାନ ମଣିଷକୁ ଆମର ଦିଟା ଆଖି ଦେଇଛନ୍ତି। ଗୋଟେ ଆପଣ ଚିନ୍ତା କରିବେ, ଏଇଟା ଜ୍ଞାନୀ କଥା। ଦିଟା ଆଖି ଗୋଟେ ଜାଗାରେ ଦବା ଠିକ ଥିଲା କି? ଆରେ ଭାଇ, ଗୋଟେ ଆଖି ଆଗରେ ଦେଇଥାନ୍ତା, ଆଗ ପଟ ଦେଖିଥାନ୍ତେ, ଗୋଟେ ପଛପଟେ ଦେଇଥାନ୍ତେ। 365 କଭର କରିଥାନ୍ତେ, 360 ଡିଗ୍ରୀ କଭର କରିଥାନ୍ତେ। ବର୍ତ୍ତମାନ 180ରେ ରହିଗଲେ। ବାପା କହିଲେ, ଆଚ୍ଛା ଆଚ୍ଛା, ନାକରେ ଦିଟା କଣା ଗୋଟେ ଜାଗାରେ କାହିଁ କଲ? ଗୋଟେ ଜାଗାରେ କାହିଁ କଲ? ଏଇଟା ଏଇଠି ଗୋଟେ କରିଥାନ୍ତେ, ଏଠି ଗୋଟେ, ପଛପଟୁ ବି ଶୁଙ୍ଘି ହେଇଥାନ୍ତା। ଗୋଟେ ଭଲ କାମ କରିଛନ୍ତି, କାନ ଦିଟା ଦି ପଟକୁ ଦେଇଛନ୍ତି, ମାନେ ଦି ସାଇଡକୁ ଶୁଣି ହବ। ସବୁଠାରୁ ଇଣ୍ଟରେଷ୍ଟିଂ, 20ଟା ଆଙ୍ଗୁଳି। ଚିନ୍ତା କରନ୍ତୁ, ଏଇଟା 20ଟା ଆଙ୍ଗୁଳି ଚାରିଟା ଜାଗାରେ ତମେ ଦେଇଦେଲ, ପାଦ ପାଞ୍ଚ ପାଞ୍ଚ, ହାତ ପାଞ୍ଚ ପାଞ୍ଚ। କିନ୍ତୁ ଦେହରେ ଯଦି 20ଟା ଜାଗାରେ ଆଙ୍ଗୁଳି ଆମର ଦେଇଥାନ୍ତ, ଯୋଉଠି ମନ ହେଇଥାନ୍ତା ସେଇଠି କୁଣ୍ଡେଇ ଦେଇଥାନ୍ତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚିଛି ବାରିପଦା। ବାରିପଦା ବସଷ୍ଟାଣ୍ଡ ପୂର୍ବରୁ ଯେଉଁ ଛକଟି ପଡ଼େ, ସେଇ ଛକରୁ ମୁଁ ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ମୟୁରଭଞ୍ଜ ମହୋତ୍ସବ ଦେଖିବା ପାଇଁ ଆସିଛି ଆଉ 7 ତାରିଖ। ଆଉ ଦେଖିପାରୁଥିବେ, ଏପଟେ ପୁରା ଛକରେ ଏବେରୁ ପୁରା ଭିଡ଼ ଲାଗିଲେଣି। ତ ଏପଟେ ଦେଖିପାରୁଥିବେ, ଆଜି ହେଉଛି 7 ତାରିଖ। ଆଉ 7 ତାରିଖର ପ୍ରୋଗ୍ରାମ ରହିଛି ଆମର ପପୁ ପମ୍ ପମ୍, ଇରା ମହାନ୍ତି ଆଉ କୁମାର ବାପି ଆଉ ସ୍ୱରାଜ ବାରିକ, ଆମର ସବୁ ଏଗୁଡ଼ା ଆଜିକାର ପ୍ରୋଗ୍ରାମରେ ଆସିବେ। ତ ଏବେ ଯିବା ମହୋତ୍ସବ ଦେଖିବା ପାଇଁ।
ମୟୁରଭଞ୍ଜ ମହୋତ୍ସବ ଆରମ୍ଭ ହୋଇଥିଲା ଏବଂ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏବଂ ସପ୍ତମ ସନ୍ଧ୍ୟା। ଏହି ସପ୍ତମ ସନ୍ଧ୍ୟାରେ ଆପଣମାନଙ୍କୁ ମନ ମୋହିବା ପାଇଁ ଆସୁଛନ୍ତି ଓଡ଼ିଆ ସିନେ ଜଗତର ଏବଂ ଓଡ଼ିଆର ପ୍ରଖ୍ୟାତ କଳାକାର, ବିଶେଷ କରି କଣ୍ଠଶିଳ୍ପୀ ଇରା ମହାନ୍ତି, କୁମାର ବାପି ଏବଂ ହାସ୍ୟ ଅଭିନେତା, ଆମ ସମସ୍ତଙ୍କର ସେଇ ମୟୂରଭଞ୍ଜିଆ ପିଲା ପପୁ ପମ୍ପମ୍। ତାଙ୍କ ସହିତ ଅଛନ୍ତି ଆମ ଏଇ ବାରିପଦା ସହରର ସେଇ ଛୋଟ ପିଲାଟେ, ଦିନେ ଆଜି ବଡ଼ ହେଇ ଓଡ଼ିଶାରେ ନିଜର ଦକ୍ଷତା ପ୍ରଦର୍ଶନ କରିପାରୁଛି ଏବଂ ସାଉଁଟୁଛି ଅନେକ ଯଶ। ଈଶ୍ୱରଙ୍କ ନିକଟରେ ଗୋଟିଏ ନୃତ୍ୟ ନୈବେଦ୍ୟ, ଓଡ଼ିଶୀ ଡ୍ୟାନ୍ସ ଓଦଳାରୁ ଆସୁଛନ୍ତି, ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ।
ମନ୍ଦିର ଏଠି ବାଲିରେ ତିଆରି ହେଇଛି, ଦେଖିପାରୁଥିବେ।
ଭଲ ଲାଗିବ ଏବଂ
ବହୁତ ସୁନ୍ଦର ଭାବରେ ବାଲିରେ ତିଆରି କରିଛନ୍ତି ଆମର ଦଶରଥ ମହାନ୍ତି।
Krishna Govinda Hari Govinda Gopala Hari Gopala Govinda Hari Govinda Gopala Hari Gopala.
ମୋ ଗାଡ଼ି ନମ୍ବର OD 11। ଆମେ ଯୋଉଠି ପାଦ ଦଉ, ସେ ଏରିଆ ଆମର।
ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବା, ଗୋଟେ ଦାନ୍ତ ଚୋବେଇବା ମଣିଷ ଆମେ ନୁହେଁ। ଆମେ ମୟୂରଭଞ୍ଜିଆ, ସାଲା ଦିଲ ସେ ମୟୂରଭଞ୍ଜିଆ। ଆଜି ଅଷ୍ଟମ ବର୍ଷ ପାଳନ ହେଉଛି ଆମ ମୟୁରଭଞ୍ଜ ମହୋତ୍ସବ। ସତରେ ଆଜି ଗର୍ବରେ କହୁଛି, ମୁଁ ଓଡ଼ିଶାର ଏତେ ଜାଗାକୁ ଯାଉଛି, ଏତେ ମହୋତ୍ସବ ଯାଏ, କିନ୍ତୁ ଏତେ ସୁନ୍ଦର, ଏତେ ଅର୍ଗାନାଇଜଡ, ଏତେ ଶୃଙ୍ଖଳିତ କାର୍ଯ୍ୟକ୍ରମ ବୋଧେ ଆଉ କୋଉ ଜାଗାରେ ମୁଁ ଦେଖିନାହିଁ। ଆଜି ପୁଣି ଥରେ ସେଇ ମୟୁରଭଞ୍ଜ ମହୋତ୍ସବ, ମୋ ମାଟିର, ମୋ ଗାଁର, ମୋ ଅଞ୍ଚଳର ମହୋତ୍ସବକୁ ଆସିଛି ପୁଣି ଥରେ ମୋ ମୟୁରଭଞ୍ଜ ମାଟି, ମୋ ମାଆକୁ କୋଟି କୋଟି ପ୍ରଣାମ। ସମସ୍ତେ କହନ୍ତି ଯେ କୁଆଡ଼େ ଯାଉ। ଆଜି ଆସିଲା ବେଳକୁ ମୋ ଜଣେ ପଚାରିଲା, କୁଆଡ଼େ ଯାଉ? ମୁଁ କହିଲି ବାରିପଦା। କହିଲା, ସେଟା ମୟୂରଭଞ୍ଜରୁ କେତେ ବାଟ? ମୁଁ କହିଲି, ଆରେ ଭାଇ, ଗୋଟେ କଥା ଜାଣିଥା ଯେ ସବୁ ଜିଲ୍ଲାରେ ସେଇ ଜିଲ୍ଲା ନାଁରେ ଗୋଟେ ଜାଗା ଅଛି। ପୁରୀରେ ପୁରୀ ଅଛି, ଖୋର୍ଦ୍ଧାରେ ଖୋର୍ଦ୍ଧା ଅଛି, କଟକରେ କଟକ ଅଛି, ଜଗତସିଂହପୁରରେ ଜଗତସିଂହପୁର ଅଛି, ଯାଜପୁରରେ ଯାଜପୁର ଅଛି, କିନ୍ତୁ ମୟୂରଭଞ୍ଜରେ ମୟୁରଭଞ୍ଜ ନାହିଁ। ଆମେ ସମସ୍ତେ ମିଶିଲେ ହୁଏ ମୟୁରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ମାନେ ଏତେ ଗର୍ବ ଭିତରେ ଲାଗେ, ଓଡ଼ିଶା ଭିତରେ ଯେକୌଣସି ଜାଗାକୁ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ଯାଏ, ଯୋଉ ଜାଗାରେ ଯାଏ, ଓଡ଼ିଆ ବୋଲି ମୁଁ ଯେତିକି ଗର୍ବ କରେ, ମୁଁ ସେତିକି ଗର୍ବରେ କହେ ମୁଁ ଜଣେ ମୟୂରଭଞ୍ଜିଆ। ଆଜି ମୟୁରଭଞ୍ଜ ମାଟି ପୁଣି ଥରେ ମୋତେ, ମୋ ଗାଁ ମୋତେ ଡାକିଛି। ଏଇ ମଞ୍ଚରେ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ। ଯେଉଁମାନେ ଯୁବକ ବୟସରେ ଅଛନ୍ତି, ସମସ୍ତଙ୍କୁ ହାତହଲା ଅଭିନନ୍ଦନ। ଭାଇମାନଙ୍କୁ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ତାଙ୍କୁ ବି ହାତହଲା ଅଭିନନ୍ଦନ। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଯେତେବେଳେ ବି ଆସିଲେ ମୁଁ ଏ ଜାଗାକୁ, ମୋ ଗାଁ କଥା ମନେ ପଡ଼େ। ଏ ମୋ ଅଞ୍ଚଳ, ମୋ ମାଟି, ଏଇଠି ପଢିଛି, ଏଇଠି ବଢିଛି। କିନ୍ତୁ ଇଣ୍ଟରେଷ୍ଟିଂ ମୋତେ ଲାଗେ ଯେ ମୁଁ ଜନ୍ମରୁ ଗ୍ରାଜୁଏସନ କମ୍ପ୍ଲିଟ୍ 20 ବର୍ଷ ଥିଲି ମୟୂରଭଞ୍ଜରେ, ଭୁବନେଶ୍ୱରରେ ରହିବା ହେଇଗଲାଣି ମୋର 25 ବର୍ଷ। କିନ୍ତୁ ଆଜି ବି ମୋ ଭିତରେ ଯାହା ବାହାରେ, ମୁଁ ଯାହା କରେ, ମୋତେ ଲାଗେ ସବୁ ପଛରେ ଏଇ ମାଟିର ଗୋଟେ ବହୁତ ବଡ଼ ଅବଦାନ ଅଛି। ପିଲାଦିନର ଗୋଟେ କଥା, ଆଜି ଆସିଲା ବେଳେ, ଗାଁକୁ ଆସିଲେ ଗାଁ କଥା ହିଁ ମନେ ପଡ଼ିବ। ଆଜି ଆସିଲା ବେଳେ ଗୋଟେ କଥା ମନେ ପଡ଼ିଲା। ମୁଁ ଯେତେବେଳେ କ୍ଲାସ୍ 6 7ରେ ପଢୁଥିଲି, ଥରେ ବାପାଙ୍କୁ ପଚାରିଲି, ବାପା, ତମେ କୁହ, ଭଗବାନ ଏ ବ୍ରହ୍ମାଣ୍ଡ ଟିକେ ତିଆରି କରିଛନ୍ତି? ବାପା କହିଲେ ହଁ, ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି। ବାପା କହିଲେ ହଁ। ମୁଁ କହିଲି, ବହୁତ ଜିନିଷ ଭଗବାନ ମିଷ୍ଟେକ୍ କରିଦେଇଛନ୍ତି, ଯୋଉଗୁଡ଼ା ଭଗବାନଙ୍କର କରିବାର ନଥିଲା। ମୋ ବାପା କହିଲେ, ଏଇରେ ବାପା, ଭଗବାନଙ୍କ ଦରବାରରେ ଭୁଲ ନାହିଁ, ସେ କୌଣସି ଜିନିଷ ଭୁଲ କରିନାହାନ୍ତି। ମୁଁ କହିଲି, ଦେଖ, ମୁଁ ଏଠି ପାଞ୍ଚଟା କଥା କହିଦେବି ଧଡ଼ଧଡ଼ିକି ଭଗବାନଙ୍କର ଭୁଲ। ମତେ କହିଲେ କହ। ମୁଁ କହିଲି, ଦେଖ, ଭଗବାନ ମଣିଷକୁ ଆମର ଦିଟା ଆଖି ଦେଇଛନ୍ତି। ଗୋଟେ ଆପଣ ଚିନ୍ତା କରିବେ, ଏଇଟା ଜ୍ଞାନୀ କଥା। ଦିଟା ଆଖି ଗୋଟେ ଜାଗାରେ ଦବା ଠିକ ଥିଲା କି? ଆରେ ଭାଇ, ଗୋଟେ ଆଖି ଆଗରେ ଦେଇଥାନ୍ତେ, ଆଗ ପଟ ଦେଖିଥାନ୍ତେ, ଗୋଟେ ପଛପଟେ ଦେଇଥାନ୍ତେ, 365 କଭର କରିଥାନ୍ତେ, 360 ଡିଗ୍ରୀ କଭର କରିଥାନ୍ତେ। ବର୍ତ୍ତମାନ 180ରେ ରହିଗଲେ। ବାପା କହିଲେ, ଆଚ୍ଛା ଆଚ୍ଛା, ନାକରେ ଦିଟା କଣା ଗୋଟେ ଜାଗାରେ କାହିଁ କଲ? ଗୋଟେ ଜାଗାରେ କାହିଁ କଲ? ଏଇଟା ଏଇଠି ଗୋଟେ କରିଥାନ୍ତେ, ଏଠି ଗୋଟେ, ପଛପଟୁ ବି ଶୁଙ୍ଘି ହେଇଥାନ୍ତା। ଗୋଟେ ଭଲ କାମ କରିଛନ୍ତି, କାନ ଦିଟା ଦି ପଟକୁ ଦେଇଛନ୍ତି, ମାନେ ଦି ସାଇଡରୁ ଶୁଣି ହବ। ସବୁଠାରୁ ଇଣ୍ଟରେଷ୍ଟିଂ, 20ଟା ଆଙ୍ଗୁଳି। ଚିନ୍ତା କରନ୍ତୁ ଏଇଟା, 20ଟା ଆଙ୍ଗୁଳି ଚାରିଟା ଜାଗାରେ ତମେ ଦେଇଦେଲ, ପାଦ ପାଞ୍ଚ ପାଞ୍ଚ, ହାତ ପାଞ୍ଚ ପାଞ୍ଚ। କିନ୍ତୁ ଦେହରେ ଯଦି 20ଟା ଜାଗାରେ ଆଙ୍ଗୁଳି ଆମର ଦେଇଥାନ୍ତ, ଯୋଉଠି ମନ ହେଇଥାନ୍ତା ସେଇଠି କୁଣ୍ଡେଇ ଦେଇଥାନ୍ତ। ପିଠିରେ ଗୋଟେ, ଏଇଠି ଗୋଟେ କୁଣ୍ଡେଇ। ମୁଁ କହିଲି, ଏଗୁଡ଼ା ଭୁଲ ନା ନାହିଁ? ବାପା କହିଲେ, ନା ରେ, ଏଗୁଡ଼ା ଭୁଲ ନୁହେଁ, ତୁ ବଡ଼ ହେଲେ ଜାଣିବୁ। ତାପରେ ମୁଁ କିଛି ଦିନ ପରେ ଜାଣିଲି ଆହୁରି ଗୋଟେ ଭଗବାନ ଭୁଲ କରିଛନ୍ତି। କଣ ନା, ନାଙ୍ଗୁଳ ଖଣ୍ଡକ ଥିଲା, ତାକୁ କାଟି ଦେଇଛନ୍ତି। ବର୍ତ୍ତମାନ ମୁଁ ଟ୍ରାଫିକରେ ଯାଉଛି, ଏ ହାତରେ ମୋବାଇଲ ଧରିଛି, ଏ ହାତରେ ହ୍ୟାଣ୍ଡେଲ। ହଠାତ୍ ଇଣ୍ଡିକେଟର ଦେଖେଇବା ଦରକାର, ମୋ ଇଣ୍ଡିକେଟର ଖରାପ, ମୁଁ କଣ କରିବି? ନାଙ୍ଗୁଟି ହଲେଇ ଦେଇଥାନ୍ତି। ଝିଅ ପିଲାଙ୍କର ଏଇନା ନାଙ୍ଗୁଡ଼ ଥିଲେ କେତେ ସୁନ୍ଦର ହେଇଥାନ୍ତା କହିଲେ? ତାକୁ ବେଣୀ ବାନ୍ଧିଥାନ୍ତେ, ତା ଉପରେ ଟାଟୁ କରିଥାନ୍ତେ, ଟୋକାଙ୍କର ଲାଙ୍ଗୁଡ଼ ମାପରୁ ତାଙ୍କ ଯୋଗ୍ୟତା ମପା ହେଇଥାନ୍ତା। ଝିଅ ଘରକୁ ଯାଇଥାନ୍ତେ, ଆମ ପୁଅର 6 ହାତ ନାଙ୍ଗୁଡ଼, ଆଚ୍ଛା ଆଚ୍ଛା, ଭଲ ଭଲ କ୍ୟାଣ୍ଡିଡେଟ୍ ହେଇଥାନ୍ତା ନା ନାଇଁ? ନା, ଭୁଲ ପରେ ଭୁଲ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ବୟସ ହେଲା, ମୁଁ କହିଲି, ନା ନା, ଏଗୁଡ଼ା ସବୁ ଭଗବାନ ଠିକ କରିଛନ୍ତି, ମୁଁ ଜାଣିନଥିଲି। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ, +2 ପଢିଲା ବେଳେ ମୁଁ ବାପାଙ୍କୁ କହିଲି, ଉଦଳା କଲେଜରେ ପଢୁଥାଏ, ମୁଁ କହିଲି, ବାପା, ଆଉ ଗୋଟେ ଭୁଲ। ନା କଣ? ମୁଁ କହିଲି, ଭଗବାନଙ୍କର ଏଇଠି ଟିକେ କାଣ୍ଡ ଜ୍ଞାନର ଅଭାବ ରହିଲା। ମୁଁ କହିଲି, କଣ? ନା ଦେଖ, କେତେ ବଡ ବଡ ବର ଗଛ, କେତେ ବଡ ବଡ ଆମ୍ବ ଗଛ, ଏତେ ମୋଟା ମୋଟା ଡାଳ, ତାକୁ ଦେଇଛନ୍ତି ଫଳ ଏଡ଼ିକି ଏଡ଼ିକି। ଦେଖିବେ, ବର ଫଳ ବଡ ଗଛ, ତାକୁ ବର ଫଳ ଗୁଡା ଏଡ଼ିକି ଏଡ଼ିକି। କିନ୍ତୁ ଆମ ବାଡିରେ ଦେଖିବେ, ନାଉ, କଖାରୁ, ବୋଇତାଳୁ, କାନି ଆଙ୍ଗୁଳି ଉଞ୍ଚା ତାଙ୍କ ଡାଳ, ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି, ଭଗବାନ, ଏଇଟା କାହିଁକି କଲ? କହିଲେ, ବଡ ଗଛ ବଡ ଫଳ, ସାନ ଡାଳ ସାନ ଫଳ। ବାପା କହିଲେ, ହଁ, ଏଇଟା ଠିକ କଥାଟା କହିଲି ଯେ, କିନ୍ତୁ ଭଗବାନଙ୍କର କଣ ଗୋଟେ ଭଲ ବରାଦ ଥିବ। ତା କିଛି ଦିନ ପରେ ଦିନେ କପ୍ତିପଦାରୁ ଘରକୁ ମୁଁ ସାଇକେଲରେ ଯାଉଛି, କପ୍ତିପଦାରୁ ବସରେ ଓହ୍ଲେଇ ପଡ଼ିଲି, ସାଇକେଲରେ ଯାଉଛି। ପାଣି ଆମର ଗୋଟେ ବାଟରେ ଅଛି, ପୁରୁଣା ପାଣି ଗୋଟେ ଜାଗା, ସେଠି ଗୋଟେ ବଡ଼ ଗଛଟେ ଅଛି। ମୋତେ ପ୍ରବଳ ଖରା ହେଲା, ଗୋଟେ ବର ଗଛ ଥିଲା, ସେଇ ବର ଗଛ ମୂଳରେ ମୁଁ ସାଇକେଲ ଟିକେ ରଖିକି ବସିଛି 10 ମିନିଟ୍। ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡ଼ିଲା ଟୁକି। ଆଉ ହଠାତ୍ ମୋର ବୁଦ୍ଧି ପଶିଗଲା, ସାଇକେଲ ନେଇକି ଘରକୁ ଗଲି, ବାପାକୁ କହିଲି, ବାପା ତମେ ଠିକ, ଭଗବାନ ଠିକ। ବାପା କହିଲେ କାହିଁକି? ମୁଁ ଯଦି ସେଇଟା ବୋଇତାଳୁଟା ପଡ଼ିଥାନ୍ତା? ମୁଁ କହିଲି ଭଗବାନ ଚାଲାକ, ସିଏ ଜାଣିଛନ୍ତି ବଡ଼ ଗଛ ତଳେ ଜୀବଜନ୍ତୁ ରହିବେ, ଛୋଟ ଛୋଟ ଫଳ ଦେଇଛନ୍ତି, ପଡ଼ିଲେ କାହାର କିଛି ହବାର ନାହିଁ। କଖାରୁ, ନାଉ, ବୋଇତାଳୁ ଆକୁ ମାଟିରେ ଦେଇ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ବାପା କହିଲେ ବୁଝିଲୁ? ମୁଁ କହିଲି ହଁ। କିନ୍ତୁ ଏବେ ଗୋଟେ ବଢିଆ ପ୍ରଶ୍ନ ମୁଁ ଆପଣମାନଙ୍କୁ କହିବି, ସିରିୟସଲି କହିବି, ଏଇଟା ଗୋଟେ ଭଗବାନଙ୍କର ବଡ ପ୍ରୋବ୍ଲେମ, ଏଇଟା ଗୋଟେ ଟ୍ରେଣ୍ଡି ପ୍ରୋବ୍ଲେମ। ଆପଣମାନେ କେହି ଭାବି ନାହାନ୍ତି, ଅନ୍ୟ ମନସ୍କରେ ଲକ୍ଷ୍ୟ କରିବେ ଠିକ। ଏଇଟା ଭଗବାନ କରିବାର ନଥିଲା। କଣ? ଆପଣଙ୍କ ଅଞ୍ଚଳରେ ଦେଖିବେ ସବୁଠାରୁ ସୁନ୍ଦୁରିଆ ଟୋକା ଯୋଉଗୁଡା ପୁରା ଚିକଣ, ବାବୁସାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଏଇଭଳିଆ ଯୋଉ ଟୋକା ସବୁ ଦେଖାଉଥିବେ, ଚିକଣ ଚିକଣ ଟୋକା ଦେଖିବ, ଗୋଟେ ଗୋଟେ ଝିଅ ପଟେଇଥିବେ ପୁରା ସେମିତି। ଆଉ ଯେତିକି ଝିଅ ଦେଖିବ ହିରୋଇନ ଭଳିଆ ଦେଖାଉଥିବେ, ଏଇଠୁ ପାଣି ଟିକେ ପକେଇଦବ ଟୋଟାଲି ଗଳିଯିବ, ଲାଗିବନି ଅରୁଆ ଚାଉଳ। ଗୋଟେ ଗୋଟେ ଟୋକା ପଟେଇଥିବେ, ଦେଖିବ ତାଙ୍କ ମୁହଁରେ ମୂର୍ତ୍ତି ମଣିଷ। ସାରା ଗୁଟୁକା ଫୁଟୁକା ଖାଇକି ନିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ ଦାନ୍ତ, ଗାଲରେ 2 ଲକ୍ଷ ଖଣ୍ଡେ ବ୍ରଣ, ସିଏ ପଟେଇଥିବେ ଯେମିତି ରଚନା ବାନାର୍ଜୀ। ମୁଁ କହିଲି ଭଗବାନ ଏଇଟା ତମର ଅନ୍ୟାୟ। କିରେ ଭାଇ, ଯେତେ ଭାଇ ସେତେ ଘର, ଯେତେ ହିରୋଇନ ସେତେ ହିରୋ, ଯେତେ କନ୍ୟା ସେତେ ବର। ଆରେ ସୁନ୍ଦରଟା ସୁନ୍ଦରକୁ ନେଇଥାନ୍ତା, ଅସୁନ୍ଦରଟା ଅସୁନ୍ଦରକୁ ନେଇଥାନ୍ତା ନା, ଇଏ ଭୁଲ। ଏଇ ଟେନସନ ଭିତରେ ଆପଣ ଗୋଟେ ଲକ୍ଷ୍ୟ କରିବେ, ଟୋକା ଯୋଉ ଅଛନ୍ତି, ଯୋଉଗୁଡ଼ା ଆମ ଅଞ୍ଚଳରେ ସୋସାଇଟିରେ ଟୋକା ଅଛନ୍ତି, ସେ ଟୋକାକୁ ମୁଁ ଦି ଭାଗରେ ବିଭକ୍ତ କରିଛି। ଗୋଟେକୁ ମୁଁ ନାଁ ଦେଇଛି ପଦାର୍ଥ। ସେ ଟୋକା ଗୁଡ଼ା କଣ ନା ପାଠଶାଠ ପଢିଲା ବେଳେ କାହା ଗୋଟେ ପ୍ରେମ ପ୍ରେମ କରିକି ସେଟିଂ ସେଟିଂ କରିଦେଲେ, ନହେଲେ ଘରେ ଭଲ ପାଉଛେ କହିକି ବାହା ହେଇଗଲେ, ସେଗୁଡ଼ାକ କୂଳ ନା କଲେ ସେଗୁଡ଼ା ପଦାର୍ଥ। ଆଉ ଗୋଟେ ରହିଲେ ତାଙ୍କ ଜୀବନରେ ଝିଅଙ୍କ ପାଖକୁ ତାଙ୍କର 200 କିଲୋମିଟର ଦୂର ଡିଷ୍ଟାନ୍ସ, ଜୀବନ ଯିବ ଗୋଟେ ପଟେଇ ପାରିବେ ନାହିଁ। ଯଦି ବି କେତେବେଳେ କିଏ ଗୋଟେ ଝିଅ ପାଖାପାଖି ହେଲା, ତାକୁ ସାଙ୍ଗେ ସାଙ୍ଗେ ଭଉଣୀ ବୋଲି କହିଦେବେ, ସେଗୁଡ଼ା ହଉଛନ୍ତି ଅପଦାର୍ଥ। ଆଉ ଗୋଟେ ଗୋଟେ ଅଛନ୍ତି ଯେ ବାପା ମା ଦେଖିଲେ ହଁ ପିଲା ଆମର 26 27 ବର୍ଷ ହେଇଗଲାଣି, ବାହାଘର କରିଦବା, ଏଗୁଡ଼ା ସବୁ ଗୋଟେ ଗୋଟେ ଗ୍ରୁପ। ଆଉ ଗୋଟେ ମଝିରେ ଗୋଟେ ଗ୍ରୁପ ରଖିଦେଲେ ଭଗବାନ ଯୋଉଗୁଡ଼ାକୁ।
ମୋ ଜୀବନର ଚଲା ବାଟେ ମାଲୋ ଚାଲୁଛି ମୋ ଚଲା ବାଟେ ମାଲୋ, ମୋ ଜୀବନର ଚଲା ବାଟେ ମାଲୋ ଚାଲୁଛି ମୋ ଏକା ଏକା। ଅମ୍ବିକା ମାଲୋ ଅମ୍ବିକା, ଅମ୍ବିକା ମାଲୋ।